ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ଶ୍ୱଶୁର ଯେମିତି ଆଜି ସୁସ୍ଥ ହେଇଯାଆନ୍ତୁ, ତାଙ୍କର ଯେମିତି ଚେତା ଫେରି ଆସୁ। ଆପଣମାନେ ଆଶୀର୍ବାଦ କରନ୍ତୁ।
କିରେ ଶ୍ୟାମା, ଉଫ୍, ଆରେ ନାଟକଟା ବନ୍ଦ କର, ଆରମ୍ଭ କର ଏବେ। ଦେଖ ଦର୍ଶକମାନେ କେମିତି ତତେ ଷ୍ଟେଜରୁ ଓହ୍ଲେଇ ପଳେଇବାକୁ ବାଧ୍ୟ କରୁଛନ୍ତି। ଦର୍ଶକମାନଙ୍କ ସହିତ ଆଜି ତୁ କେବେ ହେଲେ ବି ଛଳନା କରିପାରିବୁନି ଶ୍ୟାମା। ସମସ୍ତେ ଆଜି ତତେ ପଚା ଆଳୁ, ପଚା ଟମାଟୋ, ପଚା ଅଣ୍ଡା ଫୋପାଡ଼ିବେ।
ଜାଣିଛୁ ବିଜୁଳି?
କଣ?
ନିଖିଲ ନା ବାବାଙ୍କୁ ଶ୍ୟାମାଙ୍କ ଗୀତ ଶୁଣେଇବେ ବୋଲି ହସ୍ପିଟାଲକୁ ଯାଇଛନ୍ତି, କିନ୍ତୁ ତା ପରଠୁ ଯେ କଣ ହେଲା କିଛି ଜାଣିପାରୁନି। ଦିଶା ନିଖିଲଙ୍କୁ ପଶିବାକୁ ଦେଲା କି ନାହିଁ କେଜାଣି। ମୁଁ ତ ଖାଲି ଠାକୁରଙ୍କୁ ଡାକୁଛି ଯେମିତି ଶ୍ୟାମାଙ୍କ ଗୀତ ଶୁଣି ବାବାଙ୍କ ଚେତା ଫେରି ଆସୁ, ବାବା ଯେମିତି ପୁରା ଭଲ ହେଇଯାଆନ୍ତୁ।
ବଡ଼ ବୋହୁମା, ବଡ଼ ବୋହୁମା, ବଡ଼ ବୋହୁମା, ଡାକ୍ତରଖାନାରେ ଭୟଙ୍କର ଘଟଣା ଘଟିଲାଣି।
କାହିଁକି? କଣ ହେଇଛି?
ଆଉ କୁହନା ବଡ଼ ବୋହୁମା, ସାନ ବାବୁ ବଡ଼ ବାବୁଙ୍କ କେବିନରେ ପଶି କବାଟ ବନ୍ଦ କରିଦେଇଛନ୍ତି, କାହାକୁ ପଶିବାକୁ ଦଉନାହାନ୍ତି। ଏପଟେ ମଝିଆ ବୋହୂ କହିଛନ୍ତି ସେ କୁଆଡେ ପୋଲିସକୁ ଡାକିବେ।
ପୋଲିସ?
ପୋଲିସ ଡାକିବେ ମାନେ?
ଏତେ ଦିନ ପରେ ମୋ ଝିଅର ସ୍ୱପ୍ନ ପୂରଣ ହେଲା।
ହଁ ବିଷ୍ଣୁପ୍ରିୟା,
ଏତେ ଦିନ ପରେ ତା ଗୀତ ସମସ୍ତେ ଶୁଣିବେ ତାରି ମୁହଁରୁ।
ହଁ, ତମେ ଠିକ କହିଛ।
ତାର କେତେ ନାଁ ହବ, ପରିଚୟ ହବ, ସମ୍ମାନ ମିଳିବ।
ଠିକ କଥା।
ସେ ଏତେ ଦିନ ତ ବାଧ୍ୟ ହେଇ ପରିସ୍ଥିତିର ଚାପରେ ଅନ୍ୟ ପାଇଁ କଣ୍ଠ ଦଉଥିଲା।
ସତରେ ତ, ସତରେ
ମତେ ବହୁତ କଷ୍ଟ ଲାଗୁଥିଲା ଜାଣିଛ। ଏଇ ଯୋଉ ତାକୁ ଦେଖୁଥିଲି ନା, ଅନ୍ୟର ଛାଇ ପଛରେ ରହିବା ବହୁତ କଷ୍ଟ ହଉଥିଲା। ନା ନା, ଶ୍ୟାମା ଆମର କେବେ ବି ଏସବୁ କଥା ମୁହଁ ଖୋଲି କହିନି, ତମେ ତ ଜାଣିଛ। କିନ୍ତୁ ମୁଁ ତ ତାର ମା, ମୁଁ ତା କଷ୍ଟକୁ ବୁଝିପାରୁଥିଲି। କିନ୍ତୁ ଏଇ ଆଜିର ଦିନଟା ପାଇଁ ତ ଆମେ ଅପେକ୍ଷା କରିଥିଲେ, କୁହ।
ଠିକ ବିଷ୍ଣୁପ୍ରିୟା, ଠିକ କହୁଛ ତମେ।
ଗର୍ବ ହଉଛି ନୁହଁ?
ସତରେ ସତରେ ଝିଅଟା ପାଇଁ ବହୁତ ଗର୍ବ ହଉଛି, ବହୁତ ଗର୍ବ ହଉଛି। ଠାକୁରଙ୍କୁ ଡାକ ବିଷ୍ଣୁପ୍ରିୟା, ଠାକୁରଙ୍କୁ ଡାକ।
କୃଷ୍ଣ କୃଷ୍ଣ କୃଷ୍ଣ।
ଆଜି ଆମର ଝିଅ ଯେମିତି ଏକଦମ ଠିକ ଭାବରେ, ଏକଦମ ସୁନ୍ଦର ଭାବେ, ବହୁତ ସୁନ୍ଦର ଭାବେ ଗୀତଟା ଗାଇପାରୁ। ଆଜି ତାର ଗୀତ ଶୁଣି ସମସ୍ତେ ଯେମିତି ମୁଗ୍ଧ ହେଇଯାଆନ୍ତୁ, ସମସ୍ତେ ମୁଗ୍ଧ ହେଇଯାଆନ୍ତୁ। ଠାକୁରଙ୍କୁ ଡାକ ବିଷ୍ଣୁପ୍ରିୟା, ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ।
ବୃନ୍ଦାବନ ବିଳାସିନୀ ରାଇ ଆମର, ବୃନ୍ଦାବନ ବିଳାସିନୀ ରାଇ ଆମର, ଆରେ ରାଇ ଆମର, ରାଇ ଆମର, ଆମର ରାଇ ଶ୍ୟାମ ତୁମର ରାଇ ଆମର, ଆରେ ରାଇ ଆମର, ରାଇ ଆମର, ଆମର ରାଇ ଶ୍ୟାମ ତୁମର ରାଇ ଆମର। ବୃନ୍ଦାବନ ବିଳାସିନୀ ରାଇ ଆମର, ବୃନ୍ଦାବନ ବିଳାସିନୀ ରାଇ ଆମର।
ମା ତ କହିଥିଲେ ଶ୍ୟାମାର ଗଳା ଖରାପ କରିଦେଇଛନ୍ତି, ଶ୍ୟାମା ଗୀତ ଗାଇପାରିବନି। ଏଇ ତ ଶ୍ୟାମା ଗୀତ ଗାଉଛି। ଏବେ କଣ କରିବି ମୁଁ? କଣ କରିବି ମୁଁ? କଣ କରିବି?
ନା, ସବୁ ମିଛ, ସବୁ ମିଛ।
ରାଧା,
ମୋ ଜୀବନଟା ଶେଷ ହେଇଯିବ।
ସୁକ ବୋଲେ ଆମ କୃଷ୍ଣ ମଦନ ମୋହନ, ଆରେ ସୁକ ବୋଲେ ଆମ କୃଷ୍ଣ ମଦନ ମୋହନ।
ମା, ତମେ ମତେ ମିଛ କଥା କହିଲ। କାହିଁକି ମିଛ କହିଲ ମତେ? କାହିଁକି କୁହ, କାହିଁକି କହିଲ? ତମେ ତ କହିଥିଲ ଶ୍ୟାମାର ଗଳା ଖରାପ କରିଦବ, ସେ ଗୀତ ଗାଇ ପାରିବନି। ତାହେଲେ ସେ ଷ୍ଟେଜକୁ କେମିତି ଯାଇ ଗୀତ ଗାଉଛି? ଖାଲି ଷ୍ଟେଜକୁ ଯାଇ ଗୀତ ଗାଉନି ସେ, ବହୁତ ଭଲ ଭାବରେ ଗୀତ ଗାଉଛି ସିଏ। ନା ନା, ଏଇଟା ମୁଁ କେବେ ହେଲେ ବି ହେବାକୁ ଦେବିନି। ଶ୍ୟାମା ଗୀତ ଗାଇବ ଆଉ ରାଧାରାଣୀ ସେଟା ସହ୍ୟ କରିବ, କେବେ ହେଲେ ନୁହେଁ। ଗୋଟେ କଥା ତମେ କାନ ଖୋଲି ଶୁଣିନିଅ, ମୁଁ ନିଜକୁ ଶେଷ କରିଦେବି। ଏଇ ଅପମାନ ସହିତ ମୁଁ କେବେ ହେଲେ ବଞ୍ଚି ପାରିବିନି, କେବେ ହେଲେ ନୁହେଁ, କେବେ ହେଲେ ନୁହେଁ। ତମେ କଣ ଭାବୁଛ ଯେ ଲୋକମାନେ ଜାଣିଯିବେ ଏତେ ବର୍ଷ ଶ୍ୟାମା ରାଧାରାଣୀ ପାଇଁ ଗଳା ଦଉଥିଲା, ରାଧାରାଣୀ କିଛି କରୁନଥିଲା? ମୋର ନାଁ ଯଶ ଖ୍ୟାତି, ମୋ ନାଁ ଯଶ ଖ୍ୟାତି ସବୁ କୁଆଡେ ଯିବ? କୁହ, କୁଆଡେ ଯିବ କୁହ? ନା, ମୁଁ ନିଜକୁ ଶେଷ କରିଦେବି। ମୁଁ ନିଜକୁ ଶେଷ କରିଦେବି। ଚାରିଦିଗରେ ଖାଲି ଶ୍ୟାମା, ଶ୍ୟାମା, ଶ୍ୟାମା ଆଉ ରାଧାରାଣୀ। ରାଧାରାଣୀର କ୍ୟାରିୟରଟା ଜଳି ପୋଡ଼ି ଶେଷ ହେଇଗଲା, ଶେଷ ହେଇଗଲା। ମା, ଗୋଟେ କଥା ତମେ କାନ ଖୋଲି ଶୁଣି ରଖ, ତମେ ଘରକୁ ଫେରି ଆସି ଆଉ ତମ ଝିଅର ମୁହଁ ଦେଖିପାରିବନି, ଆଉ ତମ ରାଧାରାଣୀର ମୁହଁ ଦେଖିପାରିବନି, କେବେ ହେଲେ ଦେଖିପାରିବନି।
ଆରେ ସୁକ ବୋଲେ ଆମ କୃଷ୍ଣ ମଦନ ମୋହନ, ଆରେ ସାରି ବୋଲେ, ଆରେ ସାରି ବୋଲେ ଆମ ରାଧା ବାମେ ଯେ ଶୋଭଇ ସିଏ ସେଇ ମଦନ। ବୃନ୍ଦାବନ ବିଳାସିନୀ ରାଇ ଆମର।
ବାବା, ବାବା, କାହିଁକି ତମେ ଆଖି ଖୋଲୁନ ବାବା? ବାବା, କୀର୍ତ୍ତନ ତ ତମକୁ ବହୁତ ଭଲ ଲାଗେ। ଯେବେ ବି କୀର୍ତ୍ତନ ହୁଏ ତମେ ମନ୍ତ୍ରମୁଗ୍ଧ ହେଇ ଶୁଣ। ତାହେଲେ ଆଜି କାହିଁକି ଦେଖୁନ ବାବା? ଆଜି କାହିଁକି ଦେଖୁନ?
ବୃନ୍ଦାବନ ବିଳାସିନୀ ରାଇ ଆମର, ବୃନ୍ଦାବନ ବିଳାସିନୀ ରାଇ ଆମର।
ଓହ, ଭାଗ୍ୟକୁ ତମେ ସେଇ ହଳଦୀ, ଅଦା ଆଉ ମହୁ ମିଶେଇ ଔଷଧଟା ଖୁଆଇ ଦେଇଥିଲ ନା, ମତେ ଛା ଭୟ ଲାଗୁଥିଲା ତା ଗଳାର ଅବସ୍ଥା ଦେଖି। ଓହ, ଯାହା ହଉ, ସେ ଔଷଧଟା ଖାଇଲା ପରେ ତା ଗଳା ଠିକ ହେଇଗଲା।
ସବୁ ଠାକୁରଙ୍କ କୃପା ବିଷ୍ଣୁପ୍ରିୟା, ସବୁ କୃଷ୍ଣଙ୍କ ମାହାତ୍ମ୍ୟ, ସବୁ ତାଙ୍କରି କୃପା, ବୁଝିଲ? ଆଜି ଶେଷ ମୁହୂର୍ତ୍ତରେ ଦେଖ ବିଷ୍ଣୁପ୍ରିୟା, ଆମେ ଯଦି ଏଠି ଆସି ପହଞ୍ଚି ପାରିନଥାନ୍ତେ ତାହେଲେ ଝିଅଟା ହୁଏତ ଆଜି ଗୀତ ଗାଇ ପାରିନଥାନ୍ତା।
ସତରେ କଣ ଯେ ହେଇଥାନ୍ତା।
ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଲେ ବୋଲି ସେ ଗୀତଟା ଗାଇ ପାରିଲା। ଆଉ ଔଷଧଟା ବି କାମ କରିଛି।
ହଁ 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 ହଁ, ସତରେ ସତରେ।
ସବୁ କୃଷ୍ଣଙ୍କ କୃପା, ସବୁ କୃଷ୍ଣଙ୍କ କୃପା।
ସୁକ ବୋଲେ ଆମ କୃଷ୍ଣ ମଦନ ମୋହନ, ଆରେ ସୁକ ବୋଲେ ଆମ କୃଷ୍ଣ ମଦନ ମୋହନ, ଆରେ ସାରି ବୋଲେ ଆମ ରାଧା ବାମେ ଯେ ଶୋଭଇ ସିଏ ସେଇ ମଦନ। ବୃନ୍ଦାବନ ବିଳାସିନୀ ରାଇ ଆମର, ବୃନ୍ଦାବନ ବିଳାସିନୀ ରାଇ ଆମର।
ଏ ଝିଅଟା କିଏ? ହଁ, ଇଏ କାହିଁକି ବୋହୂ ହେଇ ଠିଆ ହେଇଛି? ପ୍ରିୟଙ୍କା କୋଉଠି? ଏ ଝିଅଟା କିଏ?
ସୁଜାତା, ସୁଜାତା, ମୁଁ ତୁମକୁ ସବୁ କହୁଛି। ତମେ ଆଗ ସେମାନଙ୍କୁ ବରଣ କରି ଘରକୁ ନିଅ, ତାପରେ ସବୁ ଖୋଲି କହିବି।
କଣ ମନ ଇଚ୍ଛା କହିଯାଉଛ? ୟାକୁ ମୁଁ କାହିଁକି ବରଣ କରି ଘରକୁ ନେବି?
ଇଏ ହେଉଛି ଶ୍ୟାମା ସୁଜାତା।
ଏଇ ଏବେ ନିଖିଲର ସ୍ତ୍ରୀ।
ମାନିବିନି ଇଏ ମୋର ବୋହୂ ବୋଲି, ମାନିବିନି।
ସମୟ ହିଁ ସବୁ କହିବ ସୁଜାତା, ଆମେ କେହି ଭବିଷ୍ୟ ଜାଣିନେ। ତମେ ତାଙ୍କୁ ବରଣ କର। ଏତେ ସମୟ ନୂଆ ବୋହୂ ମାକୁ କବାଟ ପାଖରେ ଠିଆ କରି ରଖନ୍ତିନି।
ଏଇନେ ଏଇନେ ଦେଖ ତ, ଏଥର ଏବେ ବୋଧେ ଠିକ ଅଛି। ଜୋରେ ଜୋରେ ଗା, ଜୋରେ ଜୋରେ ଗା।
ରୁକ୍ମିଣୀ, ସାନ ବୋହୂ ମାକୁ ବାଧ୍ୟ କରେଇ ଆଉ ଗୀତ ବୋଲେଇ ପାରିବନି। ଯେତେ ଦିନ ପର୍ଯ୍ୟନ୍ତ ସାନ ବୋହୂ ମା ଗୀତର ଦୁନିଆରେ ପ୍ରତିଷ୍ଠିତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ତୋର ମା କିଛି ଜାଣିବନି। ଲୁଚେଇ ଲୁଚେଇ ସାନ ବୋହୂ ମାକୁ ଗୀତ ବୋଲେଇବାଟା ତତେ ଚାଲୁ ରଖିବାକୁ ପଡ଼ିବ।
ବାବା, ତମେ ନାଁ ବି ଭାବି ସାରିଛ କି ନା?
ସାନ ବୋହୂ ମାର ନାଁ ହବା ଉଚିତ କୃଷ୍ଣ ସଙ୍ଗିନୀ।
ଶ୍ୟାମା ଜଣେ ଗାୟିକା ମା।
ଶ୍ୟାମା ଏ ଘରୁ ସାରା ଜୀବନ ପାଇଁ ଚାଲିଯାଉ।
ଆଖି ଖୋଲ ବାବା, ବାବା ଆଖି ଖୋଲି ଦେଖ। ଏବେ କିନ୍ତୁ ମୁଁ ବହୁତ ରାଗିଯିବି ବାବା। ଆଜି ଶ୍ୟାମା କିନ୍ତୁ ତମରି ପାଇଁ ଗୀତ ଗାଉଛନ୍ତି ବାବା। ଆଖି ଖୋଲ ବାବା, ଆଖି ଖୋଲ। ତମକୁ ଆଖି ଖୋଲିବାକୁ ହବ। ଆଖି ଖୋଲ, ନିଜ ଆଖିରେ ଶ୍ୟାମାଙ୍କ ପ୍ରୋଗ୍ରାମ ଦେଖ ବାବା। ଇଏ ତ ତମର ସ୍ୱପ୍ନ ଥିଲା, ମୋର ସ୍ୱପ୍ନ ଥିଲା, ଆମ ଦୁହିଁଙ୍କ ସ୍ୱପ୍ନ ଥିଲା। ତମେ ଦେଖ ବାବା, ଦେଖ ବାବା। କାହିଁକି ଦେଖୁନ ତମେ? ଦେଖ।
ଦେଖନ୍ତୁ, ଏମିତି ବେଶୀ ସମୟ କଲେ ଆମେ କିନ୍ତୁ ଆଉ ପେସେଣ୍ଟର ଦାୟିତ୍ୱ ନେଇପାରିବୁନି। ଏଇ ତ ଅଫିସର ଆସିଲେଣି।
କଣ ହେଇଛି ଡକ୍ଟର?
ଦେଖନ୍ତୁ ନା, ହସ୍ପିଟାଲ ଭିତରେ ଏମିତି ଗୋଟେ ଗଣ୍ଡଗୋଳ ଚାଲିଛି ଯାହାଦ୍ୱାରା ଅନ୍ୟ ପେସେଣ୍ଟମାନଙ୍କ ଲୋକମାନେ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି।
ଓକେ, ମୁଁ ଦେଖୁଛି।
ପ୍ଲିଜ୍ ଅଫିସର, ନିଖିଲକୁ ଡିଷ୍ଟର୍ବ କରନ୍ତୁନି। ସେ ଆମର ଗୀତ ବାବାଙ୍କୁ ଶୁଣିବାକୁ ପଡ଼ିବ, ନହେଲେ ବାବା ଭଲ ହେବେନି। ଆଉ ଯଦି ଆପଣଙ୍କୁ ଆରେଷ୍ଟ କରିବାର ଅଛି, ତାହେଲେ ଆମ ଦି ଭାଇଙ୍କୁ ଆରେଷ୍ଟ କରନ୍ତୁ ପ୍ଲିଜ୍।
ଅଶୋକ, କଣ ତମର ମୁଣ୍ଡ ଖରାପ ହେଇଯାଇଛି? ହଁ, କାହିଁକି ଏମିତି କାମ କରୁଛ? ଗୋଟେ ପେସେଣ୍ଟକୁ ଆହୁରି ଅସୁସ୍ଥ କରିଦେବାକୁ ଚାହୁଁଛ? ପ୍ଲିଜ ଅଶୋକ, ପୋଲିସକୁ ପୋଲିସଙ୍କର ଡ୍ୟୁଟି କରିବାକୁ ଦିଅ ପ୍ଲିଜ।
ନା ଦିଶା, ନିଖିଲ ଏଗେନଷ୍ଟରେ ପୋଲିସ କୌଣସି ଆକ୍ସନ ନେଇପାରିବେନି। ତା ପୂର୍ବରୁ ଆମ ଦୁହିଁଙ୍କୁ ଆରେଷ୍ଟ କରିବାକୁ ପଡ଼ିବ। ତାପରେ ଯାଇ ନିଖିଲ ଦେହରେ ହାତ ଲଗେଇବେ।
ସୁକ ବୋଲେ ଆମ କୃଷ୍ଣ ମଦନ ମୋହନ, ଆରେ ସୁକ ବୋଲେ ଆମ କୃଷ୍ଣ ମଦନ ମୋହନ, ଆରେ ସାରି ବୋଲେ, ଆରେ ସାରି ବୋଲେ ଆମ ରାଧା ବାମେ ଯେ ଶୋଭଇ।
ବାବା ଆଙ୍ଗୁଠି ହଲଉଛନ୍ତି, ବାବାଙ୍କ ଆଙ୍ଗୁଠି ହଲୁଛି। ବାବା, ବାବା, ତମେ ରେସ୍ପଣ୍ଡ କରୁଛ ବାବା। ମୁଁ ଜାଣିଥିଲି ଶ୍ୟାମାଙ୍କ ଗୀତ ଶୁଣି ତମେ ରେସ୍ପଣ୍ଡ କରିବ। ମୁଁ ଜାଣିଥିଲି ବାବା, ମୁଁ ଜାଣିଥିଲି। ଦେଖ ବାବା, ଦେଖ, ଦେଖ ବାବା, ନିଜ ଆଖିରେ ଦେଖ। ଆଖି ଖୋଲ ବାବା, ନିଜ ଆଖିରେ ଦେଖ, ତମ ନିଜ ବୋହୂ କେତେ ସୁନ୍ଦର ଗୀତ ଗାଉଛନ୍ତି। ସମସ୍ତେ ମୁଗ୍ଧ ହୋଇ ତମ ବୋହୂର ଗୀତ ଶୁଣୁଛନ୍ତି। ଆଖି ଖୋଲ ବାବା, ନିଜ ଆଖିରେ ଦେଖ। ଆଜି ଆମ ଦୁହିଁଙ୍କ ସ୍ୱପ୍ନ ପୂରଣ ହେଇଛି ବାବା। ଦେଖ ବାବା, ଦେଖ, ଆଖି ଖୋଲ, ଆଖି ଖୋଲ ବାବା।
ସୁକ ବୋଲେ ଆମ କୃଷ୍ଣ ମଦନ ମୋହନ, ଆରେ ସୁକ ବୋଲେ ଆମ କୃଷ୍ଣ ମଦନ ମୋହନ, ଆରେ ସାରି ବୋଲେ ଆମ ରାଧା ବାମେ ଯେ ଶୋଭଇ ସିଏ ସେଇ ମଦନ। ବୃନ୍ଦାବନ ବିଳାସିନୀ ରାଇ ଆମର, ବୃନ୍ଦାବନ
ଅରୁଣ, ଅରୁଣ, ଏଇ ଦେଖ, ଏଇ ଦେଖ, ସେଇ ଦେଖ, ସେ ଆଖି ଖୋଲିଛନ୍ତି। ହଁ, ମୁଁ ଠିକ ଦେଖିଛି, ସେ ଆଖି ଖୋଲିଛନ୍ତି।
ମୁଁ ଜାଣିଥିଲି ବାବା, ତମେ ଶ୍ୟାମାଙ୍କ ପ୍ରୋଗ୍ରାମ ଦେଖିବ। ତମ ଏତେ ଦିନର ପରିଶ୍ରମ ସଫଳ ହେଇଛି, ତମ ସ୍ୱପ୍ନ ପୂରଣ ହେଇଛି। ଦେଖ, ନିଜେ ଦେଖ। ପରଦା ଆଢୁଆଳରେ ନୁହେଁ, ମୁହଁ ଘୋଡେଇକି ନୁହେଁ, ତମ ସାନ ବୋହୂମା ସମସ୍ତଙ୍କ ସାମ୍ନାରେ ଗୀତ ଗାଉଛନ୍ତି। ଦେଖ ବାବା, ଦେଖ, କେତେ ଲୋକ ତାଙ୍କ ଗୀତ ଶୁଣୁଛନ୍ତି ବାବା। ନିଜ ଆଖିରେ ଦେଖ ବାବା, ନିଜ ଆଖିରେ।
ଆରେ ସାରି ବୋଲେ ଆମ ରାଧା ବାମେ ଯେ ଶୋଭଇ ସିଏ ସେଇ ମଦନ। ବୃନ୍ଦାବନ ବିଳାସିନୀ ରାଇ ଆମର, ବୃନ୍ଦାବନ ବିଳାସିନୀ ରାଇ ଆମର। ଆରେ ରାଇ ଆମର, ରାଇ ଆମର, ଆମର ରାଇ ଶ୍ୟାମ ତୁମର ରାଇ ଆମର। ବୃନ୍ଦାବନ ବିଳାସିନୀ ରାଇ ଆମର, ବୃନ୍ଦାବନ ବିଳାସିନୀ ରାଇ ଆମର, ବୃନ୍ଦାବନ ବିଳାସିନୀ ରାଇ ଆମର, ବୃନ୍ଦାବନ ବିଳାସିନୀ ରାଇ ଆମର।
ବାବା, ତମେ ଏକଦମ ଠିକ ହେଇଯିବ ବାବା, ଏକଦମ ଠିକ ହେଇଯିବ। Don't worry, don't worry. Doctor, doctor, doctor.
ଦେହର ରଙ୍ଗ ଦେଖି ସବୁ ବିଚାର କରାଯାଏନି ଅନିତା। ଭଗବାନ କୃଷ୍ଣ ସଙ୍ଗିନୀର ଗଳାରେ ଯାଦୁ ଭରି ଦେଇ ଏ ଦୁନିଆକୁ ପଠେଇଛନ୍ତି, ବୁଝିଲ?
ହଁ, ଠିକ କହିଛ, ଇଏ ତ ସତରେ କୋକିଳ କଣ୍ଠି। ଭଗବାନ ଆଶୀର୍ବାଦ କରନ୍ତୁ, ଆମେ ଯେମିତି କୃଷ୍ଣ ସଙ୍ଗିନୀଙ୍କ ଗୀତ ଶୁଣି ସାରା ଜୀବନ ଖୁସି ହେଇଯିବୁ।
ଶ୍ୟାମା, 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 ମାରେ ମାରେ, କେତେ ଭଲ ଗାଇଲୁ ମା, କେତେ ଭଲ ଗାଇଲୁ। ଥାଉ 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 ଥାଉ, ହରେ କୃଷ୍ଣ ହରେ କୃଷ୍ଣ। ଦେଖିଲୁ ତ ମା, ସେଇ ଔଷଧଟା କେମିତି କାମ ଦେଲା ଦେଖିଲୁ? ଆଉ ସେଇଟା ଯଦି ମୁଁ ଠିକ ଭାବରେ ଠିକ ସମୟରେ ଦେଇନଥାନ୍ତି, ମାନେ ଏସବୁ ହଉଛି ହଳଦୀ, ମହୁ ଆଉ ଅଦାର ଗୁଣ। ସ୍ୱୟଂ ଶ୍ରୀକୃଷ୍ଣ ମାରେ, ସ୍ୱୟଂ ଶ୍ରୀକୃଷ୍ଣ ତୋର ସମ୍ମାନ ରଖିଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ।
ଥାଉ ଥାଉ ମା, ଥାଉ ଥାଉ।
କେତେ ଭଲ ହେଲା ମା, କେତେ ଭଲ, ସମସ୍ତେ ଖୁସି ହଉଛନ୍ତି।
ବାବା, ମୋ କୃଷ୍ଣ ଯଦି ଆଜି ତୁମକୁ ଠିକ ସମୟରେ ପହଞ୍ଚେଇ ଦେଇ ନଥାନ୍ତେ, ତାହେଲେ ହୁଏତ ଆଜି ମୁଁ ଗୀତ ଗାଇ ପାରିନଥାନ୍ତି, ଆଉ ଏତେ ଲୋକଙ୍କ ଆଶା ବି ପୂରଣ କରିପାରିନଥାନ୍ତି ମୁଁ।
ଦେଖିଲ ତ ମା, ତମେ ଦେଖିଲ ତ, ବାବା ଆଖି ଖୋଲିଛନ୍ତି ମା, ଆଖି ଖୋଲିଛନ୍ତି। ମୁଁ ଜାଣିଥିଲି ମା, ଶ୍ୟାମାଙ୍କ ଗୀତ ଶୁଣି ବାବା ଆଖି ଖୋଲିବେ। ସେଇଥିପାଇଁ ତମକୁ ଏତେ ବାଧ୍ୟ କରୁଥିଲି ମା। ଶ୍ୟାମାଙ୍କ ଗୀତ ଶୁଣିବା ବାବାଙ୍କ ସ୍ୱପ୍ନ ଥିଲା, ଆଉ ସେଇଆ ହିଁ ହେଲା। ଶ୍ୟାମାଙ୍କ ଗୀତ ଶୁଣି ବାବାଙ୍କ ଚେତା ଫେରିଲା ମା। ମୋର ବିଶ୍ୱାସ ଆଜି ସତରେ ପରିଣତ ହେଲା ମା, ସତରେ ପରିଣତ ହେଲା।
ନିଖିଲ, ମୋ ସୁନା ପୁଅଟା ନିଖିଲ, ତୋ ବାବା ପୁଣି ଆଗ ଭଳି କଥା କହିବେ, ଠିକ ନା? ପୁଣି ଆମ ପରିବାର ଆଗ ଭଳି ହେଇଯିବ ନା ନିଖିଲ, କହ?
ହଁ ମା, ହଁ, ବାବା ଏକଦମ ଠିକ ହେଇଯିବେ, ଭଲ ହେଇଯିବେ, ସୁସ୍ଥ ସବଳ ହସ ଖୁସି ପୁରା ଠିକ ହେଇଯିବେ ମା।